Morning, students. So welcome to your second class of equilibrium. In the last class I was telling you about the types of chemical reactions, that is reversible reactions, irreversible reactions. ତ ମୁଁ କହିଥିଲି ଯେ ଆମେ on the equilibrium point of view ରୁ ଆମେ ଦୁଇ ଟାଇପ୍ର କେମିକାଲ ରିଆକ୍ସନ୍ସ ଅଛି। ଗୋଟେ ହେଲା ଇରିଭର୍ସିବୁଲ୍ ରିଆକ୍ସନ୍, ଆଉ ଗୋଟେ ହେଲା ରିଭର୍ସିବୁଲ୍ ରିଆକ୍ସନ୍। ତାହେଲେ ଇରିଭର୍ସିବୁଲ୍ ରିଆକ୍ସନ୍ ଆମେ କାହାକୁ କହିବା ନା କିଛି ରିଆକ୍ସନ୍ ଅଛନ୍ତି ଯେଉଁ ରିଆକ୍ସନ୍ରେ କି ରିଆକ୍ଟାଣ୍ଟ ରିଆକ୍ଟ କରିକି ପ୍ରଡ଼କ୍ଟ ଫର୍ମେସନ୍ କରନ୍ତି, କିନ୍ତୁ ପ୍ରଡ଼କ୍ଟ ନିଜ ଭିତରେ ରିଆକ୍ସନ୍ କରିକି ଆଉ ରିଆକ୍ଟାଣ୍ଟ ଫର୍ମେସନ୍ କରିପାରନ୍ତି ନାହିଁ। ସେଇ ଟାଇପ୍ର ରିଆକ୍ସନ୍କୁ ଆମେ କହିବା irreversible reaction. That means these reactions proceed only in one direction, that is forward direction. Reactant ଯେଉଁ ଡିରେକ୍ସନ୍ରେ ପ୍ରଡ଼କ୍ଟ ଫର୍ମେସନ୍ କରେ ରିଆକ୍ସନ୍ କରିକି, ସେ ଡିରେକ୍ସନ୍ଟାକୁ କହନ୍ତି ଫରୱାର୍ଡ଼ ଡିରେକ୍ସନ୍, ଆଉ ସେ ରିଆକ୍ସନ୍କୁ କହନ୍ତି ଫରୱାର୍ଡ଼ ରିଆକ୍ସନ୍। ହେଲା, ତାପରେ ହେଲା ରିଭର୍ସିବୁଲ୍ ରିଆକ୍ସନ୍। ରିଭର୍ସିବୁଲ୍ ରିଆକ୍ସନ୍ ହେଲା କ'ଣ ନା କିଛି ରିଆକ୍ସନ୍ ଅଛନ୍ତି ଯେଉଁଥିରେ କି ଆଗେ ରିଆକ୍ଟାଣ୍ଟସ୍ ପରସ୍ପର ଭିତରେ ରିଆକ୍ସନ୍ କରିକି ପ୍ରଡ଼କ୍ଟ ଫର୍ମେସନ୍ କରିବେ, ପୁଣି ପ୍ରଡ଼କ୍ଟ ରିଆକ୍ଟ କରିକି ତାଙ୍କ ଭିତରେ କ'ଣ ଫର୍ମେସନ୍ କରନ୍ତି? ରିଆକ୍ଟାଣ୍ଟ ଫର୍ମେସନ୍ କରନ୍ତି। ଆଫ୍ଟର ସମ୍ ଟାଇମ୍ କିଛି ପ୍ରଡ଼କ୍ଟ ଫର୍ମେସନ୍ ହେଇଗଲା ପରେ ସୁଇଟେବୁଲ୍ କଣ୍ଡିସନରେ ପୁଣି ପ୍ରଡ଼କ୍ଟ ରିଆକ୍ଟ କରିକି ରିଆକ୍ଟାଣ୍ଟ ଫର୍ମେସନ୍ କରନ୍ତି। ସେଇ ଟାଇପ୍ର ରିଆକ୍ସନ୍କୁ ଆମେ କ'ଣ କହନ୍ତି ନା reversible reaction. The reactions which can proceed in your both direction, that is forward direction, reactant ରୁ product formation ହେଲା forward direction ରେ, and backward direction, product ପୁଣି reactant formation କରନ୍ତି, that is backward direction. ହେଲା, ତାହେଲେ equilibrium is established only in reversible reactions. Irreversible reaction ଗୁଡ଼ାକ ତାଙ୍କର କ'ଣ ହେବ ନା ରିଆକ୍ଟାଣ୍ଟ ରିଆକ୍ଟ କରି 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 ପ୍ରଡକ୍ଟ ଫର୍ମେସନ୍ କରିବେ, ପ୍ରଡକ୍ଟ ଆଉ ରିଆକ୍ଟାଣ୍ଟ ଫର୍ମେସନ୍ କରିବେନି। ତେଣୁ ଧୀରେ ଧୀରେ ରିଆକ୍ଟାଣ୍ଟ ସରିଯାଇକି ରିଆକ୍ସନ୍ଟା କମ୍ପ୍ଲିଟ୍ ହେଇଯାଏ। କିନ୍ତୁ reversible reaction never goes to completion, କେବେ କମ୍ପ୍ଲିଟ୍ ହୁଏନି। କାହିଁକି ନା ରିଆକ୍ଟାଣ୍ଟ ରିଆକ୍ସନ୍ କରିକି ପ୍ରଡକ୍ଟ ଫର୍ମେସନ୍ କରିବେ, ପୁଣି ପ୍ରଡକ୍ଟ କିଛି ରିଆକ୍ସନ୍ କରିକି ରିଆକ୍ଟାଣ୍ଟ ଫର୍ମେସନ୍ କରିଦେବେ। ତେଣୁ ରିଆକ୍ଟାଣ୍ଟ କେତେବେଳେ ସରେ ନାହିଁ। ତେଣୁ reversible reaction does not go to completion. ହେଲା, ବୁଝିପାରିଲ? ତାପରେ ଇକ୍ୱିଲିବ୍ରିୟମରେ କହିଥିଲି ଟାଇପ୍ସ ଅଫ୍ ଇକ୍ୱିଲିବ୍ରିୟମ୍ ହେଲା ଫିଜିକାଲ ଇକ୍ୱିଲିବ୍ରିୟମ୍, ଆଉ ଗୋଟେ ହେଲା କେମିକାଲ ଇକ୍ୱିଲିବ୍ରିୟମ୍। ଫିଜିକାଲ ଇକ୍ୱିଲିବ୍ରିୟମ୍ କ'ଣ? Equilibrium established with reference to change in physical state. ଗୋଟେ ସବଷ୍ଟାନ୍ସର ଦୁଇଟା ଫିଜିକାଲ ଷ୍ଟେଟ୍ ଭିତରେ ଯେଉଁ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ ହୁଏ, that is called physical equilibrium. ଯେମିତି solid liquid, liquid vapour, solid vapour, ଏଗୁଡ଼ାକ ସବୁ ହେଲା ତୁମର ଫିଜିକାଲ ଇକ୍ୱିଲିବ୍ରିୟମ୍। ତାହେଲେ ଫିଜିକାଲ ଇକ୍ୱିଲିବ୍ରିୟମ୍ ବିଷୟରେ ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ କହିଥିଲି ୱିଥ୍ ଏକ୍ଜାମ୍ପଲ୍ସ। ତାହେଲେ ଆଜିର କ୍ଲାସ୍ରେ ଆମେ ପଢ଼ିବା what is chemical equilibrium. ତାହେଲେ ତୁମେ ଯଦି ଫିଜିକାଲ ଇକ୍ୱିଲିବ୍ରିୟମକୁ ବିଟ୍ 1 କରିଦେଇଛ, କେମିକାଲ ଇକ୍ୱିଲିବ୍ରିୟମକୁ ବିଟ୍ 2 କରିଦିଅ। ହେଲା, କେମିକାଲ ଇକ୍ୱିଲିବ୍ରିୟମ୍। ତାହେଲେ କେମିକାଲ ଇକ୍ୱିଲିବ୍ରିୟମ୍ କାହାକୁ କହନ୍ତି ବର୍ତ୍ତମାନ ଦେଖ। ସପୋଜ୍ ମୁଁ ଗୋଟେ, ଆଗେ ତୁମେ ବୁଝ, ମୁଁ ଦୁଇଟା ରିଆକ୍ଟାଣ୍ଟ ନେଲି ଏ ଆଉ ବି। ହେଲା, ସେମାନେ ପରସ୍ପର ଭିତରେ ରିଆକ୍ସନ୍ କରିକି ପ୍ରଡ଼କ୍ଟ ଫର୍ମେସନ୍ କଲେ ସି ଆଉ ଡି। ହେଲା, ଗୋଟେ ଜେନେରାଲ କେମିକାଲ ରିଆକ୍ସନ୍ ମୁଁ ନେଲି, ଏ ଆଉ ବି ସେମାନେ ରିଆକ୍ସନ୍ କରିକି ସି ଆଉ ଡି ଫର୍ମେସନ୍ କଲେ। ଏ ଆଉ ବି ହେଲା ରିଆକ୍ଟାଣ୍ଟ, ସି ଆଉ ଡି ହେଲା ପ୍ରଡ଼କ୍ଟ। ପୁଣି ଏଟା ହେଲା ଆମର ଇକ୍ୱିଲିବ୍ରିୟମ୍ ବିଷୟରେ ଆମେ ପଢ଼ୁଛେ, ତେଣୁ ରିଆକ୍ସନ୍ଟା ରିଭର୍ସିବୁଲ୍ ରିଆକ୍ସନ୍ରେ ହିଁ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ ହୁଏ। ତାହେଲେ ସି ପ୍ଲସ୍ ଡି ପୁଣି ରିଆକ୍ସନ୍ କରିକି କିଛି ସମୟ ପରେ ଅଣ୍ଡର ସୁଇଟେବୁଲ୍ କଣ୍ଡିସନ୍ ସି ଆଉ ଡି ରିଆକ୍ଟ କରିକି ପୁଣି ଏ ବି ଫର୍ମେସନ୍ କରିବେ। ହେଲା, ଆଗେ ରିଆକ୍ଟାଣ୍ଟ ରିଆକ୍ସନ୍ କରିକି ପ୍ରଡ଼କ୍ଟ ଫର୍ମେସନ୍ କରିବେ, ତାପରେ ପ୍ରଡ଼କ୍ଟ ପୁଣି ରିଆକ୍ସନ୍ କରିକି ରିଆକ୍ଟାଣ୍ଟ ଫର୍ମେସନ୍ କରିବେ। ଏଇଟା କହନ୍ତି ବ୍ୟାକୱାର୍ଡ଼ ରିଆକ୍ସନ୍ ବା ବ୍ୟାକୱାର୍ଡ଼ ଡିରେକ୍ସନ୍। ଆଉ ରିଆକ୍ଟାଣ୍ଟ ପ୍ରଡ଼କ୍ଟ ଫର୍ମେସନ୍ କରିବାକୁ କହନ୍ତି ଫରୱାର୍ଡ଼ ରିଆକ୍ସନ୍ ବା ଏଇଟା ହେଲା ଫରୱାର୍ଡ଼ ଡିରେକ୍ସନ୍। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ମୁଁ ଧର ନେଇଛି 5 moles of A ଆଉ 5 moles of B suppose। ହେଲା, ତାହେଲେ ଇନିସିଆଲି ମୁଁ ଗୋଟେ କଣ୍ଟେନରରେ ନେଲି, ମୋତେ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ କରିବାର ଅଛି ମାନେ ମୁଁ ସବୁବେଳେ କ୍ଲୋଜ୍ କଣ୍ଟେନର ନେବି। ହେଲା, ତାହେଲେ ମୁଁ 5 ମୋଲ୍ ଏ ନେଲି ଆଉ 5 ମୋଲ୍ ବି ନେଲି ରିଆକ୍ଟାଣ୍ଟ। ତାହେଲେ ବର୍ତ୍ତମାନ ଆମର ପ୍ରଡ଼କ୍ଟ କିଛି ନାହିଁ, କେବଳ କିଏ ଅଛି ନା ରିଆକ୍ଟାଣ୍ଟ ଏ ଅଛି 5 ମୋଲ୍, ବି ଅଛି 5 ମୋଲ୍। ତାହେଲେ କନସେନ୍ଟ୍ରେସନ୍ ଅଫ୍ ପ୍ରଡ଼କ୍ଟ ଅଛି କେତେ? ଜିରୋ। କନସେନ୍ଟ୍ରେସନ୍ କ'ଣରେ? ମୋଲ୍ସ ପର୍ ଲିଟର। ହେଲା, ତାହେଲେ ବର୍ତ୍ତମାନ ୟାର ନେଇଛି 5 ମୋଲ୍, ଇଏ 5 mole, concentration of product zero। କାହିଁକି ନା ପ୍ରଥମେ କିଛି ପ୍ରଡ଼କ୍ଟ ଫର୍ମେସନ୍ ହେଇନଥାଏ। ଆମେ କଣ୍ଟେନରରେ ନେବା ରିଆକ୍ଟାଣ୍ଟ, ତାପରେ ସେମାନେ ପରସ୍ପର ଭିତରେ ରିଆକ୍ସନ୍ କରିବେ, କରିକି ଯାଇକି ସେମାନେ ପ୍ରଡ଼କ୍ଟ ଫର୍ମେସନ୍ କରିବେ। ତାହେଲେ product formation will take some time.
ହେଲା, ପ୍ରଡକ୍ଟ ଫର୍ମେସନ୍ ହେବା ପାଇଁ କିଛି ଟାଇମ୍ ଲାଗିବ। ତେଣୁ ଫାଷ୍ଟ ଆମର ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ଟା ସବୁଠୁ ଅଧିକା ଅଛି, ପ୍ରଡକ୍ଟର କନସେନ୍ଟ୍ରେସନ୍ ଜିରୋ। କାହିଁକି ନା କିଛି ପ୍ରଡକ୍ଟ ଆମ କଣ୍ଟେନର ଭିତରେ ନାହିଁ। ଧୀରେ ଧୀରେ କ'ଣ ହେବ? ରିଆକ୍ଟାଣ୍ଟ ପରସ୍ପର ଭିତରେ ରିଆକ୍ସନ୍ କରିବେ, କରିକି ପ୍ରଡକ୍ଟ ଫର୍ମେସନ୍ କରିବେ। ସପୋଜ୍ 1 ମୋଲ୍ ଏ ରିଆକ୍ଟ କଲା କାହା ସାଙ୍ଗରେ? 1 ମୋଲ୍ ବି ସାଙ୍ଗରେ। ୟାର କଫିସିଏଣ୍ଟ 1, ୟାର 1, ୟାର 1, ୟାର 1। ଏଗୁଡ଼ାକ କ'ଣ? ଏଠି କଫିସିଏଣ୍ଟ ଏମାନଙ୍କର, ଏଗୁଡ଼ାକ କହନ୍ତି ଷ୍ଟୋଏକିଓମେଟ୍ରିକ୍ କଫିସିଏଣ୍ଟ। ହେଲା, ତାହେଲେ ୟାର ବି 1, ୟାର 1, ୟାର 1, ୟାର 1। ତାହେଲେ 1 mole of A 1 mole of B ସାଙ୍ଗରେ ରିଆକ୍ଟ କଲେ 1 ମୋଲ୍ ଅଫ୍ ସି ଆଉ 1 ମୋଲ୍ ଅଫ୍ ଡି ଫର୍ମେସନ୍ ହେବ। ଯଦି 2 mole of A 2 mole of B ସାଙ୍ଗରେ ରିଆକ୍ଟ କରିବେ, 2 mole of C, 2 mole of D formation ହେବ। କାହିଁକି ନା ସମସ୍ତଙ୍କର କଫିସିଏଣ୍ଟ ସମାନ ଅଛି, 1। ହେଲା, ତାହେଲେ ଏଠି ଯଦି 1 mole A 1 mole B ସାଙ୍ଗରେ ରିଆକ୍ଟ କଲା, ତାହେଲେ କ'ଣ ଫର୍ମେସନ୍ ହେବ? 1 mole C and 1 mole D। ବୁଝିପାରିଲ? ତାହେଲେ ବର୍ତ୍ତମାନ ଇନିସିଆଲି ଥିଲା 5 moles A, 1 mole react କରିଗଲା, ତାହେଲେ ବର୍ତ୍ତମାନ ରହିଲା କେତେ? 4 moles A। 5 moles B ଥିଲା, 1 ମୋଲ୍ ରିଆକ୍ଟ କରିଗଲା, 4 ମୋଲ୍ସ ବି ରହିଲା। ତାହେଲେ ଏଠି ରିଆକ୍ଟାଣ୍ଟଟା କନସେନ୍ଟ୍ରେସନ୍ଟା 5ରୁ 4କୁ କମିଗଲା, ପ୍ରଡକ୍ଟର କନସେନ୍ଟ୍ରେସନ୍ 0ରୁ 1କୁ ବଢ଼ିଗଲା। ହେଲା, ସେମିତି ଆଉ 1 ମୋଲ୍ ରିଆକ୍ଟ କଲା। ହେଲା, ଆଉ 1 ମୋଲ୍ ଯେତେବେଳେ ରିଆକ୍ଟ କଲା, ଏର କନସେନ୍ଟ୍ରେସନ୍ କେତେ ହେଇଗଲା? 3 ମୋଲ୍ସ ପର ଲିଟର। ବିର କେତେ ହେଇଗଲା? 3। ଏଠି ଆଉ 1 ମୋଲ୍ ରିଆକ୍ଟ କଲା ମାନେ ଏଠି ଆଉ 1 1 ବଢ଼ିଲା, ଏଠି 2 ମୋଲ୍ସ 2 ମୋଲ୍ସ ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ'ଣ ଦେଖିଲେ ନା initially the concentration of reactant is maximum। ହେଲା, ଆଉ ଧୀରେ ଧୀରେ ତାହେଲେ ଯେତେବେଳେ concentration of reactant maximum, rate of forward ରିଆକ୍ସନଟା maximum ହେବ। କାହିଁକି ନା ରେଟ୍ ଅଫ୍ ରିଆକ୍ସନଟା ସବୁବେଳେ କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ଉପରେ ଡିପେଣ୍ଡ କରେ, ଡାଇରେକ୍ଟଲି ପ୍ରପୋର୍ସନାଲ। ବୁଝିପାରୁଛ? ରେଟ୍ ଅଫ୍ ରିଆକ୍ସନଟା କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟକୁ ଡାଇରେକ୍ଟଲି ପ୍ରପୋର୍ସନାଲ। ତାହେଲେ କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ଯେତେବେଳେ ଅଧିକ ଅଛି, ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନଟା ସେତେବେଳେ ଅଧିକା ହେବ। ରିଆକ୍ଟାଣ୍ଟ ପ୍ରଡକ୍ଟ ଫର୍ମେସନ୍ର, ରିଆକ୍ଟାଣ୍ଟରୁ ପ୍ରଡକ୍ଟ ଫର୍ମେସନ୍ର ରେଟ୍ଟା ଅଧିକା ହେବ। ଧୀରେ ଧୀରେ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ କମିବ, ପ୍ରଡକ୍ଟର କନସେନ୍ଟ୍ରେସନ୍ ବଢ଼ିବ। ତାହେଲେ ଇନିସିଆଲି ପ୍ରଡକ୍ଟ କିଛି ନଥିଲା, ତେଣୁ ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ କିଛି ନଥିଲା। ଧୀରେ ଧୀରେ ଯେତେବେଳେ ପ୍ରଡକ୍ଟର କନସେନ୍ଟ୍ରେସନ୍ ବଢ଼ି ବଢ଼ି ଚାଲିଲା, ସେତେବେଳେ ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନଟା ବଢ଼ି ବଢ଼ି ଚାଲିଲା। ୟେସ୍ ଅର୍ ନୋ? ବୁଝିପାରିଲ? ହେଲା, ତାହେଲେ ବର୍ତ୍ତମାନ ଯେତେବେଳେ ପ୍ରଡକ୍ଟର କନସେନ୍ଟ୍ରେସନ୍ ବଢ଼ି ବଢ଼ି ଚାଲିଲା, ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନଟା ବଢ଼ି ବଢ଼ି ଚାଲିଲା। ଗୋଟିଏ ଷ୍ଟେଟ୍ ଆସିବ, ଏଇ ରିଆକ୍ସନ୍ ଚାଲୁଛି ଚାଲୁଛି, ଗୋଟିଏ ଷ୍ଟେଟ୍ ଆସିବ ଯେଉଁଠି rate of forward reaction is equal to rate of backward reaction ହେଇଯିବ। ହେଲା, ତାହେଲେ rate of formation of product is equal to rate of formation of reactant ହେଇଯିବ। ତାହେଲେ ଯେତେବେଳେ ଏଇ ଫରୱାର୍ଡ଼ ରିଆକ୍ସନ୍ର ରେଟ୍ ଆଉ ବ୍ୟାକୱାର୍ଡ଼ ରିଆକ୍ସନ୍ର ରେଟ୍ଟା ସମାନ ହେଇଯିବ, ସେଇଠି ଆମେ କହିବା କେମିକାଲ ରିଆକ୍ସନ୍ଟା ଇକ୍ୱିଲିବ୍ରିୟମ୍ ଆଟେଣ୍ଡ କରିଗଲା। This is the state of chemical equilibrium. ହେଲା, ବୁଝିପାରିଲ? ତାହେଲେ ଏଠି ଆମେ ଯଦି ରିପ୍ରେଜେଣ୍ଟ କରିବା, ଦେଖ, ଏଇଠି ମୁଁ ନେଲି କନସେନ୍ଟ୍ରେସନ୍। କନସେନ୍ଟ୍ରେସନ୍ ତ ତୁମେ ଜାଣିଛ, ମୁଁ ତୁମକୁ different ways of expressing concentration କହିଛି, ମୋଲାରିଟି, ମୋଲାଲିଟି, ନର୍ମାଲିଟି, ମୋଲ୍ ଫ୍ରାକ୍ସନ୍, ଏଗୁଡ଼ା ସବୁ କହିଛି। ତାହେଲେ ଏଠି ଆମେ କନସେନ୍ଟ୍ରେସନ୍ଟାକୁ ନେଲେ, ଏଠି ଟାଇମ୍କୁ ପ୍ଲଟ୍ କଲେ। ତାହେଲେ ଦେଖ, ଆଗେ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ଟା ଫାଷ୍ଟ ଅଧିକା ଥାଏ ସବୁଠାରୁ। ତାହେଲେ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ଟା ଫାଷ୍ଟ ମ୍ୟାକ୍ସିମମ୍ ଥାଏ, ଧୀରେ ଧୀରେ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ କମେ। କାହିଁକି ନା ରିଆକ୍ଟାଣ୍ଟ ରିଆକ୍ଟିଂ ସ୍ପେସିସ୍ ପରସ୍ପର ଭିତରେ ରିଆକ୍ସନ୍ କରିକି ପ୍ରଡକ୍ଟ ଫର୍ମେସନ୍ କରି ଚାଲନ୍ତି। ତେଣୁ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଧୀରେ ଧୀରେ କମେ। ପ୍ରଡକ୍ଟର କନସେନ୍ଟ୍ରେସନ୍ ଇନିସିଆଲି ଜିରୋ ଥାଏ, କିଛି ପ୍ରଡକ୍ଟ ଫର୍ମେସନ୍ ହେଇନଥାଏ। ତାହେଲେ ୱିଥ୍ ପେସେଜ୍ ଅଫ୍ ଟାଇମ୍ ଧୀରେ ଧୀରେ ରିଆକ୍ଟାଣ୍ଟ ଯେତେବେଳେ ରିଆକ୍ସନ୍ କରନ୍ତି, ପ୍ରଡକ୍ଟର କନସେନ୍ଟ୍ରେସନ୍ ବଢ଼େ। ତାହେଲେ ଏଇଟା ହେଲା କ'ଣ? କାହାର କନସେନ୍ଟ୍ରେସନ୍? ରିଆକ୍ଟାଣ୍ଟର। ଏଇଟା ହେଲା କାହାର କନସେନ୍ଟ୍ରେସନ୍? ପ୍ରଡକ୍ଟ। ତାହେଲେ concentration of reactant decreases with time, first maximum ଥାଏ, କମି କମି ଯାଏ। କନସେନ୍ଟ୍ରେସନ୍ ଅଫ୍ ପ୍ରଡକ୍ଟ, ଫାଷ୍ଟ କିଛି ପ୍ରଡକ୍ଟ ନଥାଏ, ଧୀରେ ଧୀରେ ପ୍ରଡକ୍ଟର କନସେନ୍ଟ୍ରେସନ୍ ବଢ଼ି ବଢ଼ି ଚାଲେ। ହେଲା, ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଆଉ ଏମିତି ଯଦି ରେଟ୍ ଅଫ୍ ରିଆକ୍ସନ୍ ଆଉ ଟାଇମ୍କୁ ନେଇକି ରିପ୍ରେଜେଣ୍ଟ କରିବା, ଏଟା ହେଲା ରେଟ୍ ଅଫ୍ ରିଆକ୍ସନ୍, ଏଟାକୁ ନେଲି ଟାଇମ୍। ତାହେଲେ ବର୍ତ୍ତମାନ ଦେଖ, କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ହେଲା ଫାଷ୍ଟ ମ୍ୟାକ୍ସିମମ୍, ତାହେଲେ rate of reaction is directly proportional to concentration of reactant। ତେଣୁ ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ଟା ଫାଷ୍ଟ ମ୍ୟାକ୍ସିମମ୍ ରହିବ। କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ଯେତେବେଳେ ଅଧିକା, ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ଟା ଅଧିକା ରହିବ। ତାହେଲେ ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ଟା ମ୍ୟାକ୍ସିମମ୍ ରହିବ ଯେତେବେଳେ concentration of reactant maximum, rate of forward reaction ସବୁଠୁ ଅଧିକା ରହିବ। ଧୀରେ ଧୀରେ କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ କମୁଛି, କାହିଁକି ନା ରିଆକ୍ଟାଣ୍ଟ ରିଆକ୍ଟ କରିକି ପ୍ରଡକ୍ଟ ଫର୍ମେସନ୍ କରିବେ। ତେଣୁ ଧୀରେ ଧୀରେ ଯେହେତୁ ଯେତେବେଳେ କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ କମି କମିଯିବ, your rate of forward reaction ବି କମି କମି ଯିବ। ହେଲା, ବୁଝିପାରିଲ? ସେମିତି ଇନିସିଆଲି କନସେନ୍ଟ୍ରେସନ୍ ଅଫ୍ ପ୍ରଡକ୍ଟ ହେଲା ଜିରୋ। ଧୀରେ ଧୀରେ ତାହେଲେ ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ଟା ଇନିସିଆଲି ଜିରୋ। ପ୍ରଡକ୍ଟ କିଛି ଫର୍ମେସନ୍ ହେଲେ ସିନା ସେମାନେ ରିଆକ୍ଟ କରିକି ରିଆକ୍ଟାଣ୍ଟ ଫର୍ମେସନ୍ କରିବେ। ତାହେଲେ concentration of product initially zero, ତେଣୁ rate of backward reaction zero. ଧୀରେ ଧୀରେ ଯେତେବେଳେ ପ୍ରଡକ୍ଟର କନସେନ୍ଟ୍ରେସନ୍ ବଢ଼ିଲା, ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ ବଢ଼ିଲା। ହେଲା, ବୁଝିପାରିଲ? ତାହେଲେ ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ ଧୀରେ ଧୀରେ କମିଲା ଆଉ ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ ଧୀରେ ଧୀରେ ବଢ଼ିଲା। ତାହେଲେ ବର୍ତ୍ତମାନ ଦେଖ, ଗୋଟେ ଷ୍ଟେଟ୍, ଏଟା ହେଲା ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍, ଏଟା ହେଲା ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍। ହେଲା, ବୁଝିପାରିଲ? ଗୋଟିଏ ଷ୍ଟେଟ୍ ଆସିକି ପହଞ୍ଚିଲା ଯେଉଁଠି ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ଟା ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ ସାଙ୍ଗରେ ସମାନ ହେଇଗଲା। ଏଇଟା ହେଲା ସେ ପଏଣ୍ଟ। ହେଲା, ଏଇଠୁ କ'ଣ ହେଇଗଲା ନା first rate of forward reaction କମୁଥିଲା, rate of backward reaction zero ଥିଲା। ତାପରେ ଧୀରେ ଧୀରେ ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ କମିଲା, ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ ବଢ଼ିଲା। ଗୋଟିଏ ଷ୍ଟେଟ୍ରେ ଆମେ ପହଞ୍ଚିଗଲେ ଆସିକି ଯେଉଁଠି ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ଟା କ'ଣ ହେଇଗଲା ନା ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ ସାଙ୍ଗରେ ସମାନ ହେଇଗଲା। ହେଲା, ଏଇଟାକୁ କହନ୍ତି ଷ୍ଟେଟ୍ ଅଫ୍ କେମିକାଲ ଇକ୍ୱିଲିବ୍ରିୟମ୍। ଆମେ ଜାଣିଲେ ସିଷ୍ଟମଟା କେମିକାଲ ଇକ୍ୱିଲିବ୍ରିୟମ୍ ଆଟେଣ୍ଡ କଲା। ତାପରେ ଆମେ ଯେତେ ଯଦି ଆମେ କୌଣସି କଣ୍ଡିସନ୍ସକୁ, ଟେମ୍ପରେଚର, ପ୍ରେସର, ଏଇସବୁ ଅଦର ଏକ୍ସଟର୍ନାଲ କଣ୍ଡିସନ୍ସକୁ ଆମେ ଯଦି ଡିଷ୍ଟର୍ବ ନ କରିବା, ସେମିତି ମେଣ୍ଟେନ୍ କରି ଚାଲିବା, ତାହେଲେ ଇକ୍ୱିଲିବ୍ରିୟମଟା ବି କଣ୍ଟିନ୍ୟୁ କରି ଚାଲିବ ଫର୍ ଏନ୍ ଇନଫାଇନାଇଟ୍ ପିରିୟଡ଼। ତା ମାନେ ସବୁ ପଏଣ୍ଟରେ ଏଇଠି ୱାନ୍ସ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ ହେଇଗଲା ପରେ ଏସବୁ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ମାନେ ସବୁ ପଏଣ୍ଟରେ ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ଟା ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ ସାଙ୍ଗରେ ସମାନ ହେବ। ହେଲା, ତାହେଲେ ଆମେ ଯଦି କୌଣସି ଏକ୍ସଟର୍ନାଲ କଣ୍ଡିସନ୍, ତାର ଯେଉଁ ଅଦର କଣ୍ଡିସନ୍, ଟେମ୍ପରେଚର, ପ୍ରେସର, ଏଗୁଡ଼ାକ ସବୁ ଏକ୍ସଟର୍ନାଲି କନସେନ୍ଟ୍ରେସନ୍ ଚେଞ୍ଜ ନ କରିବା, ତାହେଲେ ଇକ୍ୱିଲିବ୍ରିୟମ୍ ୱାନ୍ସ ଏଷ୍ଟାବ୍ଲିଶড, ଥରେ ଏଷ୍ଟାବ୍ଲିଶড ହେଇଗଲା ପରେ it will continue for an infinite period. ସେମିତି ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ ହେଇକି rate of forward reaction, rate of backward reaction ସମାନ ହେଇକି ଚାଲିଥିବ। ଅର୍ଥାତ୍ ଯେତିକି ମଲିକୁଲ ରିଆକ୍ଟାଣ୍ଟ ରିଆକ୍ଟ କରିକି ପ୍ରଡକ୍ଟ ଫର୍ମେସନ୍ କରିବେ, ସେତିକି ମଲିକୁଲ ପ୍ରଡକ୍ଟ ପୁଣି ରିଆକ୍ସନ୍ କରିକି ରିଆକ୍ଟାଣ୍ଟ ଫର୍ମେସନ୍ କରିବେ। ହେଲା, ଅର୍ଥାତ୍ ମାସ୍ ଅଫ୍ the ବା କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟସ୍ ଆଉ ଯାହା ଥିବ ଇକ୍ୱିଲିବ୍ରିୟମ୍ ଆଟେଣ୍ଡ କଲେ କଣ୍ଟିନ୍ୟୁ କରି ଚାଲିବ ସେତିକି କନସେନ୍ଟ୍ରେସନ୍। କନସେନ୍ଟ୍ରେସନ୍ ଅଫ୍ ପ୍ରଡକ୍ଟ ଯାହା ରହିବ ସେତିକି କଣ୍ଟିନ୍ୟୁ କରି ଚାଲିବ। କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ବା କନସେନ୍ଟ୍ରେସନ୍ ଅଫ୍ ପ୍ରଡକ୍ଟ ବା mass of reactant or mass of product once equilibrium establish ହେଇଗଲା ବେଳକୁ ଯେତିକି ଥିବ ସେଇଟା କଣ୍ଟିନ୍ୟୁ କରି ଚାଲିବ, ଯଦି ଆମେ ଇକ୍ୱିଲିବ୍ରିୟମକୁ ଡିଷ୍ଟର୍ବ ନ କରିବା ବାଇ ଏନି ଏକ୍ସଟର୍ନାଲ, କୌଣସି ପ୍ରକାର ଏକ୍ସଟର୍ନାଲ କଣ୍ଡିସନକୁ ଚେଞ୍ଜ ନ କରିବା, ତାହେଲେ ଇକ୍ୱିଲିବ୍ରିୟମ୍ ସେମିତି କଣ୍ଟିନ୍ୟୁ କରି ଚାଲିଥିବ। ହେଲା, ବୁଝିପାରିଲ? ତାହେଲେ ତୁମେ ଦୁଇଟା ରିଆକ୍ଟାଣ୍ଟ ନେବ, ରିଭର୍ସିବୁଲ୍ ରିଆକ୍ସନ୍। ସପୋଜ ହାଇଡ୍ରୋଜେନ୍ ଆଉ ଆୟୋଡିନ୍ ନେଲ ଗୋଟେ କ୍ଲୋଜ୍ କଣ୍ଟେନର ଭିତରେ। ତାହେଲେ ଫାଷ୍ଟ ହାଇଡ୍ରୋଜେନ୍ ଆଉ ଆୟୋଡିନ୍ ରହିଥିବେ, ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ଟା ମ୍ୟାକ୍ସିମମ୍ ହେବ ଥିବ, କାହିଁକିନା ହାଇଡ୍ରୋଜେନ୍ ଆୟୋଡିନ୍ ରିଆକ୍ସନ୍ କରିକି HI formation କରିଚାଲିବେ। ଧୀରେ ଧୀରେ କ'ଣ ହେବ? କନସେନ୍ଟ୍ରେସନ୍ ଅଫ୍ ହାଇଡ୍ରୋଜେନ୍ ଆଉ ଆୟୋଡିନ୍ କମି କମି ଚାଲିବ। କାହିଁକି ନା ହାଇଡ୍ରୋଜେନ୍ ଆଉ ଆୟୋଡିନ୍ ମିଶିକି HI formation କରିବେ, ହାଇଡ୍ରୋଜେନ୍ ଆୟୋଡାଇଡ୍। ତାହେଲେ କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ଧୀରେ ଧୀରେ କମିକି କ'ଣ ହେବ? କମି କମି ଚାଲିବ। ଆଉ ପ୍ରଡକ୍ଟ HI first ମୋଟେ ନଥିବ। ଧୀରେ ଧୀରେ ଯେତେବେଳେ HI formation ହେବ, HI ଭାଙ୍ଗିକି H2 ଆଉ I2 ହେବ। ତାହେଲେ ଧୀରେ ଧୀରେ ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ଟା ବଢ଼ିବ। HI ରୁ ଧୀରେ ଧୀରେ H2 I2 ହେବା ଆରମ୍ଭ କରିବ। ତେଣୁ ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ଟା ବଢ଼ିବ। ଗୋଟେ ଷ୍ଟେଟ୍ ଆସିବ ଯେଉଁଠି ଦେଖିବା rate of forward reaction is equal to rate of backward reaction ହେଇଯିବ। ଅର୍ଥାତ୍ ଯେତିକି ମଲିକୁଲ H2 ଆଉ I2, ଯେତିକି molecule reacting species HI formation କରିବେ, ସେତିକି ମଲିକୁଲ HI ପୁଣି ଭାଙ୍ଗିକି H2 I2 formation କରିବେ। ତାହେଲେ rate of forward reaction is equal to କ'ଣ ହେଇଯିବ? ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍। ସେଇଠି ଆମେ ଜାଣିଲେ ସିଷ୍ଟମଟା ଇକ୍ୱିଲିବ୍ରିୟମ୍ ଆଟେଣ୍ଡ କରିଗଲା। ତାହେଲେ ୱାନ୍ସ ସେଠି ଇକ୍ୱିଲିବ୍ରିୟମ୍ ହେଇଗଲା କାହା ଭିତରେ? H2 I2 HI ଭିତରେ। ଆମେ ଯଦି ତାକୁ ଡିଷ୍ଟର୍ବ ନ କରିବା, ଇକ୍ୱିଲିବ୍ରିୟମକୁ ଏଇ ରୁମ୍ରେ ରଖିଦେବା, ତାହେଲେ ସେମିତି rate of forward reaction is equal to rate of backward reaction ହେଇ ହେଇ ଚାଲିଥିବ। ଆମେ ମରିଯାଇଥିବା, ବଟ୍ the reaction continue କରୁଥିବ। ହେଲା, ବୁଝିପାରିଲ? If the equilibrium is not disturb.
It will continue for an infinite period. ହେଲା, ଏଇଟା ହେଲା ତୁମର ଷ୍ଟେଟ୍ ଅଫ୍ କେମିକାଲ ଇକ୍ୱିଲିବ୍ରିୟମ୍। ହେଲା, ତାହେଲେ ଏଇ ଦୁଇଟା ଡାଇଗ୍ରାମ କରିଦିଅ, ଟିକେ ଭଲ କି କରିଦିଅ। ଏଇଟା ହେଲା BR ହେଲା ବ୍ୟାକୱାର୍ଡ଼ ରିଆକ୍ସନ୍, FR ହେଲା ଫରୱାର୍ଡ଼ ରିଆକ୍ସନ୍। ହେଲା, ତାହେଲେ ଏଇଠି ଲେଖିଦିଅ initially the concentration, let us consider, ଆଗେ ଲେଖିଦିଅ, let us consider a general reaction. General reaction ମାନେ ଆମେ ଯେଉଁଟା ABCD ନେଇକି କରୁଛେ ସେଇଟା ହେଲା ଜେନେରାଲ। ପର୍ଟିକୁଲାର ମାନେ H2 plus I2, ସେଇଟା ହେଲା ପର୍ଟିକୁଲାର ରିଆକ୍ସନ୍ HI। ହେଲା, general reaction A plus B reaction କଲା, ରିଭର୍ସିବଲ୍, ଜେନେରାଲ ରିଭର୍ସିବଲ୍ ରିଆକ୍ସନ୍। ହେଲା, କାହିଁକିନା ଆମେ ଇକ୍ୱିଲିବ୍ରିୟମ୍ କଥା କହୁଛେ ନା। ହେଲା, ତାହେଲେ initially the concentration of reactants is maximum and so the rate of forward reaction, forward reaction ମାନେ ତମର ଯେଉଁ ରିଆକ୍ସନରେ ରିଆକ୍ଟାଣ୍ଟରୁ ପ୍ରଡକ୍ଟ ହେଉଛି, rate of forward reaction is more. ହେଲା, ଗ୍ରାଜୁଆଲି ଏଠି ଲେଖିଦେଉଛି, ଗ୍ରାଜୁଆଲି ମାନେ ୱିଥ୍ ପେସେଜ ଅଫ୍ ଟାଇମ୍। ହେଲା, the concentration of reactants, ଯେହେତୁ ଏ ବି ଦୁଇଟା ରିଆକ୍ଟାଣ୍ଟ ନେଇଛି ତେଣୁ ରିଆକ୍ଟାଣ୍ଟସ୍ ଲେଖୁଛି, ଏମାନଙ୍କୁ କୁହାଯାଏ ଏ ବି କୁ ରିଆକ୍ଟାଣ୍ଟ ବା ରିଆକ୍ଟିଂ ସ୍ପେସିସ୍, ଏଟା ହେଲା ପ୍ରଡକ୍ଟ, ସି ଡି ହେଲା ପ୍ରଡକ୍ଟ। ହେଲା, gradually the concentration of reactants decreases and so the rate of forward reaction decreases. ହେଲା, ଇକ୍ୱିଲିବ୍ରିୟମ୍ ଚାପ୍ଟରଟା ତୁମର ପ୍ରାକ୍ଟିକାଲରେ ବହୁତ କାମରେ ଆସିବ, ତେଣୁ ଏଇଟା ବୁଝୁଥିବ। ଦ similarly initially ନା similarly the rate of backward reaction increases with passage of time, ମାନେ ଟାଇମ୍ ଅନୁସାରେ ଯେତେ ଟାଇମ୍ ଗଡ଼ି ଗଡ଼ି ଚାଲିବ ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ ବଢ଼ିବ, ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ କମିବ। ହେଲା, a state is reached when the rate of forward reaction becomes equal to the rate of backward reaction. ହେଲା, the rate of backward reaction. ହେଲା, ବୁଝିପାରିଲ? ତାହେଲେ ଲେଖିଦେବ this is the state of chemical equilibrium. ଏଇଟା ହେଲା, this is the state of chemical equilibrium. ଲେଖିଦେବ another sentence, this is the state of chemical equilibrium. ହେଲା, କନସେନ୍ଟ୍ରେସନ୍ ମାନେ ବୁଝୁଛ ତ? ବୁଝିଛ? ତୁମକୁ କନସେନ୍ଟ୍ରେସନ୍ ପଢ଼େଇଛି ମୁଁ ତୁମକୁ, ହେଲା। ଏଠି କନସେନ୍ଟ୍ରେସନ୍ଟା ଏଠି କ'ଣ ମୋଲାରିଟି ଯଦି ଆମେ ନେବା, number of moles per litre, ତାହେଲେ initially concentration of reactant is maximum, ତାହେଲେ rate of reaction is directly proportional to concentration of reactant। ତେଣୁ ଯେତେବେଳେ concentration of reactant maximum, rate of forward reaction is maximum। ତାହେଲେ ରିଆକ୍ଟାଣ୍ଟ ରିଆକ୍ସନ୍ କରିକି ଜଲ୍ଦି ଜଲ୍ଦି ପ୍ରଡକ୍ଟ ଫର୍ମେସନ୍ କରିଦେବେ, ହେଲା। ତାହେଲେ ଧୀରେ ଧୀରେ ଯେତେବେଳେ ରିଆକ୍ଟାଣ୍ଟ ପ୍ରଡକ୍ଟ ଫର୍ମେସନ୍ କରି କରି ଚାଲିବେ, ଯେମିତି କହିଲି 5 mole A, 5 mole B ନେଇଥିଲି, 1 mole 1 mole react କଲେ, ତାପରେ ଆଉ 1 mole 1 mole react କରିବେ। ରିଆକ୍ଟାଣ୍ଟ ତ ରିଆକ୍ଟ କଲେ ପ୍ରଡକ୍ଟ ଫର୍ମେସନ୍ କରିବେ ନା। ତେଣୁ ପ୍ରଡକ୍ଟଟା ଫର୍ମେସନ୍ ହେଉଛି କେଉଁଠୁ? ରିଆକ୍ଟାଣ୍ଟରୁ। ତାହେଲେ ଯେତେ ପ୍ରଡକ୍ଟ ଫର୍ମେସନ୍ ହେଇ ହେଇ ଚାଲିବ, କାହାର କନସେନ୍ଟ୍ରେସନ୍ କମି କମି ଚାଲିବ? ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ କମି କମି ଚାଲିବ, ହେଲା। ତାହେଲେ କମି କମିକା ଯେତେବେଳେ କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ କମିଲା, ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ ବି କମିଲା। ପ୍ରଡକ୍ଟର କନସେନ୍ଟ୍ରେସନ୍ ଇନିସିଆଲି ଜିରୋ ଥିଲା, କାହିଁକି ନା ଇନିସିଆଲି କୌଣସି ପ୍ରଡକ୍ଟ ଫର୍ମେସନ୍ ହେଇନଥାଏ। ଧୀରେ ଧୀରେ ଯେତେବେଳେ ପ୍ରଡକ୍ଟ ଫର୍ମେସନ୍ ହେଇ ଚାଲିଲା, rate of backward reaction, product ପୁଣି ପ୍ରଡକ୍ଟ ଯେତେବେଳେ ପ୍ରଡକ୍ଟ ଫର୍ମେସନ୍ ହେଇ ଚାଲିଲା, ପ୍ରଡକ୍ଟ ପୁଣି କ'ଣ କଲେ? ରିଆକ୍ଟାଣ୍ଟ ଫର୍ମେସନ୍ କଲେ। ତେଣୁ ପ୍ରଡକ୍ଟ ପୁଣି ରିଆକ୍ଟାଣ୍ଟ ଫର୍ମେସନ୍ କରି କରି ଚାଲିଲେ, ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ ବଢ଼ିଲା। ଗୋଟେ ଷ୍ଟେଟ୍ ଆସିଲା, ଆମେ ଏମିତି ଟାଇମ୍ରେ ଚାଲିଥିବ ଚାଲିଥିବ, ଆମେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଦେଖିବା ଯେ ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ଟା ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ ସାଙ୍ଗରେ ସମାନ ହେଇଗଲା, ଇକ୍ୱାଲ୍ ରେଟ୍ରେ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ରିଆକ୍ସନ୍ ପ୍ରସିଡ୍ କଲେ। ତାହେଲେ ସେଇଠି ଆମେ ଜାଣିଗଲେ, ଆମେ ପାଇଗଲେ ଷ୍ଟେଟ୍ ଅଫ୍ କେମିକାଲ ଇକ୍ୱିଲିବ୍ରିୟମ୍, ହେଲା। ଆମେ ଇକ୍ୱିଲିବ୍ରିୟମକୁ ଡିଷ୍ଟର୍ବ ନ କଲେ ବର୍ତ୍ତମାନ ଯେଉଁ ଇକ୍ୱିଲିବ୍ରିୟମଟା ଏଷ୍ଟାବ୍ଲିଶ ହେଇଗଲା, ମାନେ rate of forward reaction rate of backward reaction ସାଙ୍ଗରେ ସମାନ ହେଲା, ସେଇ କଣ୍ଡିସନ୍ ମେଣ୍ଟେନ୍ ହେଇ ହେଇ ଚାଲିବ, ହେଲା। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଦେଖିବା law characteristics of chemical equilibrium। ତାହେଲେ କେମିକାଲ ଇକ୍ୱିଲିବ୍ରିୟମ୍ ଆମେ ଜାଣିଲେ କେତେବେଳେ ଗୋଟେ ଏଷ୍ଟାବ୍ଲିଶ ହେବ ନା ଯେତେବେଳେ ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ଟା ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ ସାଙ୍ଗରେ ସମାନ ହେବ, ସେତେବେଳେ ଆମେ ଜାଣିଲେ ଗୋଟେ ରିଆକ୍ସନ୍ କେମିକାଲ ଇକ୍ୱିଲିବ୍ରିୟମ୍ ଆଟେଣ୍ଡ ହେଇଗଲା ତାର, ହେଲା। ତାହେଲେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କେମିକାଲ ଇକ୍ୱିଲିବ୍ରିୟମ୍, ଏଇଟା ଗୋଟେ କ୍ୱେଶ୍ଚନ୍ ଆସେ ତମର 3 ମାର୍କର, what are the characteristics of chemical equilibrium? ତମର ତ 1 ମାର୍କ, 2 ମାର୍କ, 3 ମାର୍କ ସବୁ କ୍ୱେଶ୍ଚନ୍ ଅଛି। ଆଉ ଯେଉଁ 7 ମାର୍କର କ୍ୱେଶ୍ଚନ୍ ଗୁଡ଼ାକ ତମର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ତିନିଟା ପଡ଼େ, 7 ମାର୍କରେ ସବୁବେଳେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼େ ନାହିଁ, ହେଲା। 4 3 5 2, ହେଲା, ଏମିତି 4 2 1 ଏମିତି ହେଇକି ପଡ଼େ। ତାହେଲେ ସେ ଯେଉଁ ତୁମକୁ ଷ୍ଟ୍ରକ୍ଚର ଅଫ୍ ଆଟମ୍ରେ ଧର କହିଲି ଆଉଫବାଉ ପ୍ରିନ୍ସିପଲ୍ କି ହୁଣ୍ଡସ୍ ରୁଲ୍ ଗୋଟେ ପଡ଼ିଥିବ, ତା ସାଙ୍ଗରେ ଆଉ ଗୋଟେ 4 ମାର୍କିଆ କ୍ୱେଶ୍ଚନ୍, ଏଇଟା 4 ମାର୍କିଆ, ଆଉ ଗୋଟେ 3 ମାର୍କିଆ କ୍ୱେଶ୍ଚନ୍ ପଡ଼ିଥିବ, ବୁଝିପାରିଲ? ହେଲା। ତେଣୁ 7 ମାର୍କ କ୍ୱେଶ୍ଚନ୍ଟା ସବୁବେଳେ ଗୋଟେ ନର୍ମାଲି ଗୋଟେ ସିଙ୍ଗିଲ୍ କ୍ୱେଶ୍ଚନ୍ ନଥାଏ, ହେଲା, ଦୁଇଟା କ୍ୱେଶ୍ଚନ୍, ଦୁଇଟା ବିଟ୍ କ୍ୱେଶ୍ଚନ୍ ମିଶିକି 7 ମାର୍କ ହେଇଥାଏ। ତାହେଲେ characteristics of chemical equilibrium first ହେଲା chemical equilibrium is always attained in a closed container। ହେଲା, ମନେ ରଖିଥିବ ଗୋଟେ ଗୋଟେ ତାର ଏଇଟା ହେଲା ସବୁ କି ୱାର୍ଡ଼ ଯେ chemical equilibrium is always attained in a closed container। ଆମେ ଇକ୍ୱିଲିବ୍ରିୟମ୍ ଆଟେଣ୍ଡ କରିବା ପାଇଁ ଆମର କଣ୍ଟେନରଟା ସବୁବେଳେ କ୍ଲୋଜ୍ ହେଇଥିବା ଦରକାର। ସପୋଜ୍ ମୁଁ ହାଇଡ୍ରୋଜେନ୍ ଆଉ ଆୟୋଡ଼ିନ୍ ଭିତରେ ରିଆକ୍ସନ୍ କରିବି, ହେଲା, ଇକ୍ୱିଲିବ୍ରିୟମ୍ ଆଟେଣ୍ଡ କରେଇବି, ତାହେଲେ ମୁଁ କିଛି ହାଇଡ୍ରୋଜେନ୍ ଗ୍ୟାସ୍ ନେଲି, କିଛି H2 ନେଲି, କିଛି I2 ନେଲି। ତାହେଲେ ହାଇଡ୍ରୋଜେନ୍ ମାନେ ବହୁତ ଗୁଡ଼ାକ ହାଇଡ୍ରୋଜେନ୍ ମଲିକୁଲ୍ସ ଥିବେ, ଆଉ ବହୁତ ଗୁଡ଼ାକ କ'ଣ ସେଥିରେ ଥିବେ? ଆୟୋଡ଼ିନ୍ ମଲିକୁଲ୍ସ ଥିବେ, ହେଲା। ତାହେଲେ ସେଥିରେ କିଛି ହାଇଡ୍ରୋଜେନ୍, ମୁଁ କିଛି ହାଇଡ୍ରୋଜେନ୍ ଗ୍ୟାସ୍ ନେଲି ଆଉ କିଛି ଆୟୋଡ଼ିନ୍ ନେଲି, ତାହେଲେ କିଛି ହାଇଡ୍ରୋଜେନ୍ ମଲିକୁଲ୍ସ ରହିଲେ, କିଛି ଆୟୋଡ଼ିନ୍ ମଲିକୁଲ୍ସ ରହିଲେ, ହେଲା। ତାହେଲେ ଏଇଟା ହେଲା ରିଆକ୍ଟାଣ୍ଟ ଏଗୁଡ଼ାକ। ତାହେଲେ ଫାର୍ଷ୍ଟ ହେଲା କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ମ୍ୟାକ୍ସିମମ୍। ତାପରେ କ'ଣ ହେବ? ହାଇଡ୍ରୋଜେନ୍ ମଲିକୁଲର ଯେଉଁ ଦୁଇଟା ହାଇଡ୍ରୋଜେନ୍ ଏଟମ୍ ଅଛି, ହାଇଡ୍ରୋଜେନ୍ ମଲିକୁଲ ହେଲା HH, ଆୟୋଡିନ୍ ମଲିକୁଲ ହେଲା I I. ତାହେଲେ ଏମାନଙ୍କ ଭିତରେ ବଣ୍ଡ ଗୁଡ଼ାକ ଭାଙ୍ଗିବ ଧୀରେ ଧୀରେ। ତାହେଲେ ଏମାନଙ୍କ ଭିତରେ ବଣ୍ଡ ଭାଙ୍ଗିବ, ଏମାନଙ୍କ ଭିତରେ ବଣ୍ଡ ଭାଙ୍ଗିବ। ଭାଙ୍ଗିଲା ପରେ ଗୋଟେ ଏଚ୍ ଗୋଟେ ଆଇ ସାଙ୍ଗରେ ମିଶିକି କ'ଣ ଫର୍ମେସନ୍ କରିବେ? HI molecule formation କରିବେ। ହେଲା, ତାହେଲେ କିଛି ସମୟ ପରେ ଧୀରେ ଧୀରେ କ'ଣ ହେବ? ଗୋଟେ ଏଚ୍ ଆଉ ଗୋଟେ ଆଇ ସାଙ୍ଗରେ ମିଶିକି କ'ଣ ଫର୍ମେସନ୍ କରିବେ ନା HI molecule formation କରିବେ। ପୁଣି ଇଏ ଗୋଟେ ଏଚ୍, ଗୋଟେ ଆଇ, ଇଏ ଗୋଟେ ଏଚ୍ ମିଶିକି HI molecule formation ହେବ। ଏମିତି ଫର୍ମେସନ୍ ହେଇ ଚାଲିବ। ତାହେଲେ ଧୀରେ ଧୀରେ କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ କମିବ, କନସେନ୍ଟ୍ରେସନ୍ ଅଫ୍ ପ୍ରଡକ୍ଟ ବଢ଼ିବ। ତାହେଲେ ଏମିତି ଗୋଟେ ଷ୍ଟେଟ୍ ଆସିବ ଯେଉଁଠି ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ଟା ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ ସାଙ୍ଗରେ ସମାନ ହେଇଯିବ। ସେଇଠି ଆମେ ଜାଣିଲେ ସିଷ୍ଟମଟା ଇକ୍ୱିଲିବ୍ରିୟମ୍ ଆଟେନ୍ କରିବ। ଆଚ୍ଛା, ଯଦି ଆମେ କଣ୍ଟେନରଟାକୁ କ୍ଲୋଜ୍ ନ କରିବା, ହାଇଡ୍ରୋଜେନ୍ ବି ଗ୍ୟାସ୍, ଆୟୋଡିନ୍ ବି ଗ୍ୟାସିୟସ୍ ଫର୍ମରେ ଗ୍ୟାସ୍, ତାହେଲେ ଆମର କ'ଣ ହେବ? ରିଆକ୍ସନ୍ ହଉ, ରିଆକ୍ଟାଣ୍ଟ ପ୍ରଡକ୍ଟ ସବୁ ଏସ୍କେପ୍ କରିଯିବ। ଯଦି ରିଆକ୍ଟାଣ୍ଟ ବା ପ୍ରଡକ୍ଟ ଗ୍ୟାସିୟସ୍ ଷ୍ଟେଟ୍ରେ ଅଛନ୍ତି, ଆମେ କଣ୍ଟେନର କ୍ଲୋଜ୍ ନ ରଖିଲେ some of the reactants and products, they will escape, ସିଷ୍ଟମରୁ escape ହେଇକି ପଳେଇବେ। ତେଣୁ ଏସ୍କେପ୍ ହେଇକି ପଳେଇଲେ ଆମର କନସେନ୍ଟ୍ରେସନ୍ ସବୁ ଏପଟ ସେପଟ ହେଇଯିବ। ତେଣୁ ଆମର ଇକ୍ୱିଲିବ୍ରିୟମ୍ ଆଟେଣ୍ଡ ହେଇପାରିବ ନାହିଁ, ଆମର ଇକ୍ୱିଲିବ୍ରିୟମ୍ ଡିଷ୍ଟର୍ବ ହେଇଯିବ। ହେଲା, ଆଟେଣ୍ଡ ହେଇପାରିବ ନାହିଁ। ହେଲା, ସେଥିପାଇଁ ଆମେ ସବୁବେଳେ ଗୋଟେ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ କରିବା ପାଇଁ କଣ୍ଟେନରଟାକୁ କ୍ଲୋଜ୍ କରିବା, so that even if the reactants and products are in gaseous state, they will not escape out of the system. ସେମାନେ ସିଷ୍ଟମରୁ ବାହାରକୁ ବାହାରିକି ଯାଇପାରିବେ ନାହିଁ। ତେଣୁ ଆମର ଇକ୍ୱିଲିବ୍ରିୟମ୍ ଆମେ ଆଟେଣ୍ଡ କରିଯିବା, ଡିଷ୍ଟର୍ବ ହେବ ନାହିଁ। ହେଲା, ବୁଝିପାରିଲ? ତେଣୁ chemical equilibrium is always attained in a closed container. କଣ୍ଟେନରଟା ସବୁବେଳେ କ୍ଲୋଜ୍ଡ କଣ୍ଟେନର ହେବା ଦରକାର, ସୋ that କୌଣସି ରିଆକ୍ଟାଣ୍ଟ ବା ପ୍ରଡ଼କ୍ଟ ଏସ୍କେପ୍ କରିପାରୁନଥିବ ଆମର କଣ୍ଟେନର ଭିତରୁ। ହେଲା।